ଶିମିଳିପାଳ ପାଦଦେଶରେ ପାଟଶାଣୀପୁର ଗ୍ରାମରୁ ବନ ବିଭାଗ ଦ୍ୱାରା 10 କେଜି ବାର୍ହା ମାଂସ ସହ ଜଣେ ଶିକାରୀ ହେଲା ଗିରଫ। ଦିନକୁ ଦିନ ଶିମିଳିପାଳ ଜୈବମଣ୍ଡଳ ଉପରେ ଶିକାରୀମାନଙ୍କ ଲୋଲୁପ ଦୃଷ୍ଟି ପଡୁଥିବାରୁ ଜଙ୍ଗଲରେ ଥିବା ନିରୀହ ପଶୁମାନଙ୍କୁ ଶିକାରୀ ଶିକାର କରିବାକୁ ପଛାଉନଥିବା ବେଳେ ଜଙ୍ଗଲ ବିଭାଗ ଦ୍ୱାରା ବହୁ ସମୟରେ ଶିକାରୀମାନଙ୍କୁ ଗିରଫ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ବେଳେ ଗତ ବିଳମ୍ବିତ ରାତ୍ରିରେ ଉଦଳା ନିକଟସ୍ଥ ଶିମିଳିପାଳ ପାଦଦେଶରେ ଥିବା ପାଟଶାଣୀପୁର ଗ୍ରାମ ନିକଟରେ ଡୁକୁରା ବନ ବିଭାଗ ଦ୍ୱାରା 10 କେଜି ବାର୍ହା ମାଂସ ସହ ଜଣେ ଶିକାରୀକୁ ଗିରଫ କରିଛି ବନ ବିଭାଗ। ସୂଚନା ମୁତାବକ, କୌଣସି ବିଶେଷ ସୂତ୍ରରୁ ଖବର ପାଇ ଡୁକୁରା ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଶିକାରୀକୁ ଧରିବାକୁ ପୂର୍ବରୁ ଜାଲ ବିଛାଇଥିଲେ। ତେବେ ଗତ ବିଳମ୍ବିତ ରାତ୍ରିରେ କାଶୀକୁଣ୍ଡଳ ଅଞ୍ଚଳର ଲାଲବାବୁ ନାୟକଙ୍କ ପୁଅ ଶ୍ରୀହରି ନାୟକ ଏକ ସାଇକେଲ ଯୋଗେ ବ୍ୟାଗରେ ମାଂସ ଝୁଲାଇ ଯାଉଥିବା ସମୟରେ ଜଙ୍ଗଲ ବିଭାଗ ହାବୁଡ଼ରେ ପଡ଼ି ଗିରଫ ହେଇ ଡୁକୁରା ଫରେଷ୍ଟ ଅଫିସକୁ ନେଇଥିଲେ। ସେଠାରେ ମାଂସ ଓଜନ କରି ବ୍ୟବହୃତ ସାଇକେଲ, ଗୋଟିଏ ଟର୍ଚ୍ଚ ଲାଇଟ୍, ଗୋଟିଏ ବାର୍ହା ଫାଶ, ଗୋଟିଏ କଟୁରୀ ଜବତ କରିବା ସହ ଅଭିଯୁକ୍ତଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରି 2DK 2021-22ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରି ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।